ଆମେ ବାହାରିଲୁ ଏବେ। ଏ ଆମର ଦୀପକ ଜି, ଏ ଆମର ବାଟୁ ଆଜି ଅଡ଼ି କିଣିବେ ସିଏ। ମଙ୍ଗଳା ଯଜ୍ଞରୁ 10 ଟଙ୍କିଆ ଅଡ଼ି କିଣିବେ ସିଏ ତାଙ୍କର। ଏବେ ଟିକେ ବହୁତ ଗରମରେ ଥଣ୍ଡା ପିଇବୁ। ଭାଇ ଆମର ଅଡ଼ି କିଣିବେ। ମଙ୍ଗଳା ଯଜ୍ଞ ଆଜି ଲାଷ୍ଟ 22 ତାରିଖ 12ଟା ଭିତରେ ଆଜି ଭାଇ ଅଡ଼ି କିଣି ଆମର।
ଯଦି ମଙ୍ଗଳା ଯଜ୍ଞରେ କିଣା ନ ପାଇଲା, ଶନି ଓଷାରେ ପକ୍କା କିଣା।
ଶନି ଓଷାରେ ଭାଇ ଅଡ଼ି ନହେଲେ ଫର୍ଚୁନର କିଣିବେ ଫାଇନାଲ, ସେ କହିସାରିଲେଣି ଆମକୁ। ଆଉ ଆମର ତ ଦୀପକ ସାର୍ ଦୀପକ ସାର୍ କହିଲେ ଆମର, ମତେ ଯିଏ ସାର୍ ଡାକିବ ତାକୁ ବିରିୟାନୀ ମିଳିବ।
ଯଦି ଅଡ଼ି ଫର୍ଚୁନର ନ ହେଇପାରିଲା,
ହଁ, ଆଜି ତ ଗାଡ଼ି କିଣା ହବ ଆମର ସୋରୁମକୁ ପଳେଇ, ଆମେ ଆକ୍ଚୁଆଲି ପଳେଇ ଆଇଲୁଣୁ ସୋରୁମକୁ। ଦେଖାଯିବ ଆଜି ଏ ଗାଡ଼ିଟା ଆମର କିଣା ହବ କି ନାହିଁ, ଆଜି ଭାଗ୍ୟରେ ଅଛି କି ନାହିଁ ଜଣାପଡ଼ିବ। ଚାଲ ଆସିଗଲୁ ଏବେ ସୋରୁମକୁ। ସୋରୁମ ଗାଡ଼ି ପାଇଁ ଇଏ ଆମର ଦେଖିପାରୁଥିବେ, ଇଏ ହେଲା ହୋଣ୍ଡା ସୋରୁମ୍। ଆକ୍ଚୁଆଲି ଆମେ ଯେଉଁ ଗାଡ଼ି ନେବାକୁ ଆସିଛୁ, Honda SP 125 new model ଯେଉଁଟା ଆସିଛି ଏବେ। ଚାଲ ଆମେ ଦେଖିବା। ଆକ୍ଚୁଆଲି ଆମେ ଏଇ ଗାଡ଼ି ନେବା ପାଇଁ ଆସିଛୁ ଆମେ, ହୋଣ୍ଡା SP। ମୁଁ ବିସ୍ତାରାରେ ଖାଇବାକୁ ଦିଆଯାଉଥିଲା, ଭାଇ ଆମର ଖାଉଛନ୍ତି।
ରେନବୋ ବିସ୍ତାରା।
ହଁ, ମାଗଣା ଖାଇବା ଟିକେ ବହୁତ ଲୋକ ଖାଉଛନ୍ତି ବହୁତ, ଆଉ ଭଲ ଗୋଟେ କାମ କରୁଛନ୍ତି ଲୋକମାନେ। ବହୁତ ଭିଡ଼ ଇଏ। ସୋରୁମରେ ଆମେ ପହଞ୍ଚିଗଲୁ। ଆଉ ଏଠି ଆମେ ଏଇ ଗାଡ଼ିଟା ନେବୁ ବୋଲି ଫାଇନାଲ୍ ଡିସାଇଡ଼୍ ହେଲା, ଏ ପଛରେ ଯେଉଁ ଗାଡ଼ିଟା ଅଛି। ଆଉ ଆମର ତ ଭାଇ ବସିଛନ୍ତି ଏଠି, ଦେଖିବା। ଆଉ ଆମର ତ ସୌମ୍ୟ ଦୀପକ ସାର୍ ତ ଏଇ ଆମର ଏଠି ଗୋଟେ ହିରୋ ଆମର ସିଏ। ଆଉ ସାର୍ ନ ଡାକିଲେ ସେ ଭାଇ ବିରିୟାନୀ ଦେବେନି କହିଛନ୍ତି। ଆକ୍ଚୁଆଲି ଆମର ରେଡ଼ି ହେଇଯାଇଛି ଗାଡ଼ି। ଗାଡ଼ି ପୁରା ରେଡ଼ି ହେଇଗଲା। ଏବେ ଆମର ଓନର୍, ଗାଡ଼ିର।